ବାରବାଟୀରେ ରେକର୍ଡ ପରେ ରେକର୍ଡ। ତେବେ ସୂଚନା ଅନୁସାରେ ହାର୍ଦ୍ଦିକଙ୍କ 100 ଛକା 100 ୱିକେଟ୍ ନେଲେ ବୁମରା। ଦକ୍ଷିଣ ଆଫ୍ରିକା ନାଁରେ ଅଲୋଡ଼ା ରେକର୍ଡ। ତେବେ ସୂଚନା ଅନୁସାରେ ବାରବାଟୀରେ 101 ରନ୍ ବିଜୟ ସହ ଅନେକ ଉପଲବ୍ଧି ହାସଲ କରିଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ତେବେ ବାରବାଟୀ ବିଜୟ ସହ ଭାରତ ନାଁରେ ଯୋଡ଼ି ହୋଇଛି ଅନେକ ବଡ଼ ବଡ଼ ରେକର୍ଡ। ଆନ୍ତର୍ଜାତୀୟ ଟି-20ରେ ସର୍ବନିମ୍ନ ଦଳୀୟ ସ୍କୋର କରିଛି ଦକ୍ଷିଣ ଆଫ୍ରିକା। ଖାଲି ସେତିକି ନୁହେଁ, କ୍ରିକେଟରେ ଫଟାଫଟ ଫର୍ମାଟରେ 100 ୱିକେଟ୍ ହାସଲ କରିଛନ୍ତି ଜସପ୍ରୀତ ବୁମରା। ସେପଟେ ତିଲକ ବର୍ମା ବି ଏହି ଫର୍ମାଟରେ 1000 ରନ୍ ପୂରଣ କରିଛନ୍ତି। ବାରବାଟୀରେ ଏଭଳି ଅନେକ ରେକର୍ଡ ହୋଇଛି। ବାରବାଟୀରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଯୋଡ଼ି ହୋଇଛି ଏକ ନୂଆ ରେକର୍ଡ। ଟି-20ରେ ଭାରତୀୟ ଭାବେ 100 ଛକା ମାରିବାର ରେକର୍ଡ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି ତାଲିକାରେ ରୋହିତ ଶର୍ମା 205 ଛକା ସହ ଶୀର୍ଷରେ ରହିଥିବା ବେଳେ ପାଣ୍ଡ୍ୟା 100 ଛକା ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲି ଯଥାକ୍ରମେ 155 ଓ 124 ଛକା ସହ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ବାରବାଟୀରେ ଫାଷ୍ଟ ବୋଲର ଜସପ୍ରୀତ ବୁମରା ବି ଏକ ଉପଲବ୍ଧି ହାସଲ କରିଛନ୍ତି। ଟି-20 ଫର୍ମାଟରେ ଅର୍ଶଦୀପ ସିଂ ପରେ ସେ 100 ୱିକେଟ୍ ହାସଲ କରିଛନ୍ତି। ଏଭଳି ଭାବରେ ସେ ଫଟାଫଟ ଫର୍ମାଟ କ୍ରିକେଟରେ 100 ୱିକେଟ୍ ଦଖଲ କରିବାରେ ଦ୍ୱିତୀୟ ଭାରତୀୟ ପାଲଟି ଯାଇଛନ୍ତି। ଏହା ସହିତ ସମସ୍ତ ତିନୋଟି ଫର୍ମାଟରେ 100 ୱିକେଟ୍ ଲେଖାଏଁ ହାସଲ କରିଛନ୍ତି ବୁମରା। ଏହି ତାଲିକାରେ ସେ ଏକମାତ୍ର ଭାରତୀୟ ଭାବେ ପଞ୍ଚମ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯୁବ ବ୍ୟାଟର ତିଲକ ବର୍ମା ମଧ୍ୟ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଟି-20 ସିରିଜର ପ୍ରଥମ ମ୍ୟାଚରେ ସେ ନିଜ ଟି-20 କ୍ୟାରିୟରରେ 1000 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ସେ 996 ରନ୍ କରିଥିଲେ। ତେବେ ଭାରତୀୟ ପାଳିର ତୃତୀୟ ଓଭରରେ ମାର୍କୋ ୟାନସେନଙ୍କ ଓଭରରେ ସେ ଚୌକା ମାରି ଏହି ଉପଲବ୍ଧି ହାସଲ କରିଛନ୍ତି। କଟକରେ ଦକ୍ଷିଣ ଆଫ୍ରିକା ନାଁରେ ଅନେକ ଅଲୋଡ଼ା ରେକର୍ଡ ଯୋଡ଼ି ହୋଇଯାଇଛି। ଟି-20 ଫର୍ମାଟରେ ସର୍ବନିମ୍ନ ଦଳୀୟ ସ୍କୋର କରିଥିଲା ପ୍ରୋଟିଆଜ ଦଳ। 176 ରନ୍ ପିଛା କରି ମାତ୍ର 74 ରନରେ ଅଲଆଉଟ୍ ହୋଇଯାଇଥିଲା ଦଳ। ବିପକ୍ଷ ଦଳ ଭାବରେ ଚତୁର୍ଥ ସର୍ବନିମ୍ନ ସ୍କୋର କରିଛି ଦକ୍ଷିଣ ଆଫ୍ରିକା। ଏହା ପୂର୍ବରୁ ୟୁଏଇ ଭାରତ ବିପକ୍ଷରେ 57 ରନ୍ କରି ଅଲଆଉଟ୍ ହୋଇଥିଲା। ସେହିଭଳି ନ୍ୟୁଜିଲାଣ୍ଡ 66, ଆୟାରଲାଣ୍ଡ 70 ଓ 80 ରନ୍ କରି ଭାରତ ବିପକ୍ଷରେ ଅଲଆଉଟ୍ ହୋଇ ସାରିଛନ୍ତି। ୱିକେଟ୍ କିପର ଭାବରେ ବାରବାଟୀରେ ଜିତେଶ ଶର୍ମାଙ୍କ ନାଁରେ ବି ରେକର୍ଡ ହୋଇଛି। ୱିକେଟ୍ ପଛରେ ଗୋଟିଏ ଟି-20 ମ୍ୟାଚରେ ସର୍ବାଧିକ କ୍ୟାଚ୍ ନେବା ରେକର୍ଡ କରିଛନ୍ତି। ଏହି ତାଲିକାରେ ସେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେ ୱିକେଟ୍ ପଛରେ ରହି ଚାରୋଟି କ୍ୟାଚ୍ ନେଇ ଏଭଳି ଉପଲବ୍ଧି ହାସଲ କରିଛନ୍ତି।